ଗୋଟିଏ ପଟେ ବାବୁସାନ ମହାନ୍ତିଙ୍କର ପତ୍ତା ମିଳୁନଥିବା ବେଳେ ଅନ୍ୟପଟେ ଘରେ ପଶି ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କଲା ଖାରବେଳନଗର ଥାନା ପୋଲିସ। ଓଲିଉଡ ଅଭିନେତା ବାବୁସାନ ମହାନ୍ତି ପତ୍ନୀ ତୃପ୍ତି ଓ ବାନ୍ଧବୀ ପ୍ରକୃତି ମିଶ୍ରଙ୍କ ଝଗଡ଼ାର କାହାଣୀ ଆଉ କାହାରିକୁ ଅଛପା ନାହିଁ। ଷ୍ଟାର କଳିର ଭିଡ଼ିଓ ଭାଇରାଲ ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି। ଏହାରି ମଧ୍ୟରେ ଆଜି ପ୍ରକୃତି ମିଶ୍ରଙ୍କ ଭୁବନେଶ୍ୱର ସତ୍ୟବିହାରରେ ଥିବା ଘରେ ପହଞ୍ଚିଛି ଖାରବେଳନଗର ଥାନା ପୋଲିସ। ଖାରବେଳନଗର ଥାନାର ଏକ ଟିମ୍ ତାଙ୍କ ଘରେ ପହଞ୍ଚିଥିବା ଯାହା ଖବର ଆସି ପହଞ୍ଚିଛି। ଘଟଣାକୁ ନେଇ ପଚରାଉଚରା ପାଇଁ ପୋଲିସ ଟିମ୍ ଆସିଥିବା କୁହାଯାଉଛି। ତେବେ ଅନ୍ୟପଟେ ବିବାଦ ପରେ ଚେନ୍ନାଇ ଯାଇ ପ୍ରକୃତି ସେଠାରେ ନିଜ ପରିବାର ସହ ଖୁସି ମନାଇବାର ଫଟୋ ଗତକାଲି ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା। ସେ ଗତ ରାତିରେ ପୁଣି ଭୁବନେଶ୍ୱର ଫେରି ଆସିଥିବା କୁହାଯାଉଛି। ତେବେ ଷ୍ଟାର କଳିକୁ ନେଇ ଦୁଇଟି ଏତଲା ଥାନାରେ ଦିଆଯାଇଛି। ପୋଲିସ ଉଭୟ ବାବୁସାନ ଓ ପ୍ରକୃତିଙ୍କୁ ନୋଟିସ୍ ମଧ୍ୟ ଜାରି କରିଥିଲା। ଘଟଣାକୁ ନେଇ ଆଜି ପ୍ରକୃତି ମିଶ୍ରଙ୍କୁ ଅଧିକ ପଚରାଉଚରା କରାଯାଉଥିବା ବେଳେ ବାବୁସାନ କେଉଁଠି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପ୍ରାୟ ଏକ ଘଣ୍ଟା ଧରି ପ୍ରକୃତିଙ୍କୁ ପଚରାଉଚରା କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, news SN Odia.